ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ବୃହସ୍ପତିଙ୍କ ଚଳନ ଆଉ କିଛି ଦିନ ମଧ୍ୟରେ ହେବାକୁ ଯାଉଛି ଏବଂ ଆମେ ଜାଣୁଛେ ରାଶିଚକ୍ରର 12ଟି ରାଶି ଉପରେ ଏହାର କେମିତି କ'ଣ ରହିବ ପ୍ରଭାବ। ବର୍ତ୍ତମାନ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେମିତି ରହିବ ଏହାର ପ୍ରଭାବ, କିଛି ବିଶେଷ ପ୍ରଭାବ ରହୁଛି କି? ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ବୃହସ୍ପତିଙ୍କ ଚଳନ ହେଉଛି ଆଗକୁ। ସେ ମିଥୁନ ରାଶିରେ ଥିଲେ ବୃହସ୍ପତି 13 ମାସ ଧରିକି, ଅବିକା ରହିଛନ୍ତି ଏବଂ କର୍କଟ ରାଶି ଚଳନ ହେବେ। ମୁଁ ପ୍ରଥମେ ସାମୂହିକ ଭାବରେ କହିବି କେବେ ଚଳନ ହେବ, ଦ୍ୱନ୍ଦ୍ୱରେ ପଡ଼ିବେନି। 1, 2, 3 ତାରିଖକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେନି। ଜୁନ୍ 1, 2, 3 ତାରିଖକୁ ନେଇକି ପ୍ରାୟ ପଞ୍ଜିକା ଦ୍ୱନ୍ଦ୍ୱ ରହିଛି, ତାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କେବେ ଚଳନ ହେବ ଯଦି ଡିଗ୍ରୀ ହିସାବରେ ଦେଖିବା, ଭାରତୀୟ ସମୟ ଅନୁସାରେ ବା ପୁରୀ କି ସ୍ଥାନୀୟ ସମୟ ଅନୁସାରେ ବା ଓଡ଼ିଶାର ସ୍ଥାନୀୟ ସମୟ ଅନୁସାରେ ଦେଖାଯିବ, ନିଶ୍ଚିତ ଭାବରେ ଜୁନ୍ 1 ତାରିଖ 2026 ମସିହା ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି କର୍କଟ ରାଶି ପୁନର୍ବସୁ ନକ୍ଷତ୍ରକୁ ଚାରିପାଦ ସଞ୍ଚାର କରିବେ। ସେ ପ୍ରଭାବରେ ଦେଖିବା ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ବରୁ ନବମ ବୃହସ୍ପତି ଭୋଗ ହେଉଥିଲା, ଯାହାକି ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା 13 ମାସ ଧରି ବା ଅବିକା ମଧ୍ୟ ଚାଲିଛି। କିନ୍ତୁ ଆପଣ ଏବେ ଅନୁଭବ କରୁଥିବେ ଟିକେ ଖରାପ ଆସିଯିବନି ବୋଲି। କାହିଁ ନା ଦଶମ ବୃହସ୍ପତି ବିବ୍ରତ ହେଉନି, ସେମିତି ବିଶେଷ କିଛି ଖରାପ କରିବନି ଆଜ୍ଞା। କିନ୍ତୁ ଯେଉଁ ଶୁଭଟା ଆପଣ ପାଉଥିଲେ, ଯେଉଁ ରେଜଲ୍ଟଟା ପାଉଥିଲେ ଅତ୍ୟଧିକ ଶୁଭ, ନବମ ବୃହସ୍ପତିରେ ଭାଗ୍ୟର ଉନ୍ନତି ତ ଅନଏକ୍ସପେକ୍ଟେଡ଼ ଆବଶ୍ୟକଠାରୁ ବହୁତ ପରିବର୍ତ୍ତନ ଆପଣଙ୍କ ଇଏ ତ ପୂର୍ବ ସମୟର ଅପେକ୍ଷା ଯେଉଁ ଜୁନ୍ ମାସ 2025 ମସିହାରେ ବୃହସ୍ପତିଙ୍କର ଇଫେକ୍ଟରୁ ଆପଣ ଅନୁଭବ କରୁଥିବେ ଅବଧି ଆଜି ପର୍ଯ୍ୟନ୍ତ ମଧ୍ୟ ବି, କିନ୍ତୁ ଏବେ ସେଠାରେ ରୋକ ଲାଗିବ। ଅର୍ଥାତ୍ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ଆପଣ ଯେଉଁ ସୁବିଧା କର୍ମମୟ ଜୀବନରେ ହେଉ, ବେପାର ବାଣିଜ୍ୟରେ ହେଉ ବା ନିଜ ଦୈନନ୍ଦିନ ଜୀବନରେ ଯେଉଁ ଇନକମ୍ର ସୋର୍ସଟା ଟିକେ କମିଯିବ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବିଶେଷ ଭାବରେ ଚାକିରି କରିଛନ୍ତି, ଉପରସ୍ଥ ପଦାଧିକାରୀଙ୍କର ସହାନୁଭୂତି ବଦଳରେ ଆକ୍ରୋଶ ଶିକାର ହେବେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଏବଂ ତୁଳା ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବିଶେଷ କରି କହିବି। ତତ୍ସହିତ ଧାର କର୍ଜ ଟିକେ କରିବାକୁ ପଡ଼ିପାରେ ଏବଂ ବେପାର ବାଣିଜ୍ୟ ଯଦି କରୁଥିବେ, ଆୟର ପରିମାଣଟା ବା ଇନକମ୍ର ପରିମାଣଟା ବା ବେପାର ପରିମାଣଟା ଟିକେ କମିଯାଇପାରେ। ଯେଉଁମାନେ କଣ୍ଟ୍ରାକ୍ଟରୀ ଲାଇନ୍ରେ ଅଛନ୍ତି, ଯେତେ ଅତ୍ୟଧିକ ଅପରଚ୍ୟୁନିଟି ବା ସୁଯୋଗ ଗୁଡ଼ାକ କଣ୍ଟ୍ରାକ୍ଟ ଯେଉଁ ସାଇନ୍ କରୁଥିଲେ ସେଟା ଟିକେ କମିଯାଇପାରେ, ଯେଉଁଟାକି ବିବ୍ରତ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖିବି, ବିଶେଷ କିଛି କ୍ଷତି କରିବନି, ବିବ୍ରତ ହେବେନି, ନିଜ ମନକୁ ସ୍ଥିର କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଗୃହିଣୀମାନଙ୍କୁ କହିବି, ଘରର ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର କରିପାରେ, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଜଣେ କିଏ ରାଗିଛନ୍ତି ସ୍ୱାମୀ କି ସ୍ତ୍ରୀ, ଟିକେ ସତର୍କ ହେବାକୁ ଚେଷ୍ଟା କରିବେ, ଟିକେ ଦବିବା ପାଇଁ ଚେଷ୍ଟା କରିବେ। ଅବିବାହିତ ପୁଅ ଝିଅମାନଙ୍କର ବିବାହଘର ଟିକେ ବିଳମ୍ବ କରିପାରେ, ସେଥିପ୍ରତି ବିବ୍ରତ ହେବେନି, ଚିନ୍ତିତ ହେବେନି। ନୂତନ ଗୃହ ନିର୍ମାଣ ଯଦି କରିଥିଲେ ବା ଭୂମି କ୍ରୟ କରିବା ଯୋଜନା କରିଥିଲେ ଟିକେ ସ୍ଲୋ ହୋଇଯାଇପାରେ ଏ ସମୟରେ, ସେଥିପାଇଁ ଚିନ୍ତା ପ୍ରକଟ କରିବେନି, ଧୈର୍ଯ୍ୟ ଧରିକି ସାହସ ଧରିକି କାର୍ଯ୍ୟ କରିବା ଚେଷ୍ଟା କରିବେ। ମୋଟାମୋଟି ଭାବେ କହି ରଖିବାକୁ ଗଲେ ତୁଳା ରାଶି ପାଇଁ ଟିକେ ସମସ୍ୟା ବଳ ରହିବ ବୃହସ୍ପତି ଚଳନଟି, ସତର୍କତା ନିହାତି ଅବଲମ୍ବନ କରନ୍ତୁ। ପ୍ରତିକାର ମଧ୍ୟ ବି କିଛି କରନ୍ତୁ। ପ୍ରତିକାର କ'ଣ ଦେଖିବା। ତୁଳା ରାଶି ଅଧିପତି ଗ୍ରହ ହେଉଛନ୍ତି ସ୍ୱୟଂ ଶୁକ୍ର ଏବଂ ମା କମଳା ହେଉଛନ୍ତି ଇଷ୍ଟ ଦେବୀ ଏବଂ ସେଇ ବିଷ୍ଣୁ ଭଗବାନ ମହାଲକ୍ଷ୍ମୀଙ୍କର ବିଷ୍ଣୁ ଭଗବାନଙ୍କ ମନ୍ଦିର ଦର୍ଶନ 1 ତାରିଖ ଦିନ ରାତିରେ ତ ବୃହସ୍ପତି ଚଳନ ହେବେ, ଆପଣ ଯାଇପାରିବେନି ଯଦି ସୋମବାର ରାତିରେ ଆମେ କହୁଛେ। ମଙ୍ଗଳବାର ଦିନ ଭୋରୁ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଯେପର୍ଯ୍ୟନ୍ତ ବୃହସ୍ପତି ରହିବ, ଅର୍ଥାତ୍ ଆସନ୍ତା ଜୁନ୍ ମାସ 2027 ମସିହା ପର୍ଯ୍ୟନ୍ତ ପ୍ରତି ଗୁରୁବାର ବୃହସ୍ପତିଙ୍କ ବାରରେ ବିଷ୍ଣୁ ଦର୍ଶନ କରନ୍ତୁ। ବା ମାସକୁ ଗୋଟେ ଥର ବି ଗୁରୁବାର ସମୟ ନେଉଛି, ବିଷ୍ଣୁ ଦର୍ଶନ କରନ୍ତୁ। ଏ ଯେଉଁ ବଡ଼ ପ୍ରତିକାର ଆପଣଙ୍କ ପାଇଁ ରହିବ। ଆଉ ଘରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ଓ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ସବୁବେଳେ ପଠନ କରନ୍ତୁ 21 ଥର, 54 ଥର, 108 ଥର।
ତତ୍ସହିତ ଯଦି ପାରିବେ ସବୁବେଳେ ମନ୍ତ୍ରଟି ଯେକୌଣସି ଅବସ୍ଥାରେ ଗାଡ଼ିରେ ଯାଆନ୍ତୁ, ବାହାରେ ଯାଆନ୍ତୁ, ମନେ ମନେ ଜପ କରିବେ। ଓମ୍ ବୁମ୍ ବୁମ୍ ବୃହସ୍ପତେ ନମଃ। ଆଉ ଥରେ କହି ରଖୁଛି, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମଃ। ଏ ମନ୍ତ୍ର ପଠନ କରନ୍ତୁ ଦୈନନ୍ଦିନ ବାରମ୍ବାର, ଦେଖିବେ ଆଗାମୀ ଅଶୁଭତ୍ୱ ବୃହସ୍ପତି ଚଳନ ପ୍ରଭାବରେ ଶୁଭତ୍ୱରେ ପରିଣତ ହେବ।
ବୃହସ୍ପତିର ଚଳନ ସମୟରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ କିପରି ନିଜ ପାଇଁ ଶୁଭାଶୁଭ ଫଳ ପ୍ରାପ୍ତ କରିବେ ସେ ସମାଧାନ ଗୁଡ଼ିକ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ସମାଧାନ ଗୁଡ଼ିକ ଆପଣେଇବେ ଏବଂ ଶୁଭାଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତିର ଆଗାମୀ ଚଳନ ସମୟରେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।